Hello everyone, welcome to SS Odia tutorial. OAVS TGT Odia surprise test 16ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରୋମାଣ୍ଟିକ୍ ସାହିତ୍ୟର ଅରୁଣୋଦୟ ସର୍ବଶେଷରେ କେଉଁଠାରେ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଫ୍ରାନ୍ସ। କିଏ ଓଡ଼ିଆ ଆଧୁନିକ ଯୁଗର ଚିତ୍ରକଳ୍ପବାଦୀ ସ୍ରଷ୍ଟା? ରାଧାନାଥ ରାୟ। କେଦାରନାଥ ପର୍ବତରୁ କେଉଁ ନଦୀ ଜନ୍ମ ନେଇଛି? ମନ୍ଦାକିନୀ। ସିମ୍ବୋଲିଷ୍ଟ ଶବ୍ଦର ପ୍ରଥମ ବ୍ୟବହାର କିଏ କରିଥିଲେ? ଜାଁ ମୋରିଆସ୍। ହାତକୁ ଦି ହାତ ହେବାର ଅର୍ଥ କ'ଣ? ବିବାହ କରିବା। ବାଲି ମାଟି କି ପ୍ରକାର ସମାସ? ମଧ୍ୟପଦଲୋପୀ କର୍ମଧାରୟ ସମାସ। କେଉଁ ସମାଲୋଚନା ଗ୍ରନ୍ଥ ପାଇଁ ଚିନ୍ତାମଣି ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? କଳାଦୃଷ୍ଟି। କେଉଁ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି? ଅତି, ପ୍ରତି, ପରି, ପରା। ପରବର୍ତ୍ତୀ ପ୍ରଶ୍ନ, ଭର୍ତ୍ତୃହରି କେଉଁ ପଣ୍ଡିତ? ନୀତିଜ୍ଞ ପଣ୍ଡିତ। ରୌଦ୍ରରସର ଅଧିପତି ଦେବତା କିଏ? ରୁଦ୍ର। କିଏ ପ୍ରଥମେ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? ଫ୍ରେଡରିକ୍ ସ୍ଲେଗେଲ। କବିର ବ୍ୟଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଝଙ୍କାର ପତ୍ରିକା। ବେକନ୍ ତାଙ୍କ ପ୍ରବନ୍ଧକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ସିଭିଲ୍ ଓ ମୋରେଲ। ଉପନ୍ୟାସ ବ୍ୟକ୍ତିଗତ ଓ ପ୍ରତ୍ୟକ୍ଷ ଜୀବନର ନିଚ୍ଛକ ପ୍ରତିଛବି ବୋଲି କିଏ କହିଛନ୍ତି? ହେନରୀ ଜେମ୍ସ କହିଛନ୍ତି। ଭାରତୀୟ ସାହିତ୍ୟରେ କାହାଣୀର ସର୍ବପ୍ରଥମ ପରିଚୟ କେଉଁଥିରେ ଦେଖିବାକୁ ମିଳେ? ଋଗ୍ବେଦରେ। ସାହିତ୍ୟ ଦର୍ପଣରେ ଦୃଶ୍ୟକାବ୍ୟ ଭାବରେ କାହାକୁ ଗ୍ରହଣ କରାଯାଇଛି? ନାଟକକୁ। କେତେଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। ମହାକାବ୍ୟରେ ଅତି କମ୍ରେ କେତୋଟି ସର୍ଗ ରହିବା ବିଧେୟ? 8ଟି। କେଉଁ ଅଳଙ୍କାର ଉପମାନ ଓ ଉପମେୟର ଅଭେଦତ୍ୱ ପ୍ରକାଶ କରେ? ରୂପକ ଅଳଙ୍କାର। ରାଧାନାଥଙ୍କୁ କବିବର ଉପାଧି କିଏ ପ୍ରଦାନ କରିଥିଲେ? ବାସୁଦେବ ସୁଢଳଦେବ। ମେଥୋଡୋଲୋଜି ଅଫ୍ ଟିଚିଂ ଓଡ଼ିଆର କେତେକ ପ୍ରଶ୍ନ ରହିଛି। ସୋକ୍ରାଟିକ୍ ପଦ୍ଧତି କେଉଁ ପଦ୍ଧତି ଭାବରେ ଜଣାଶୁଣା? ପ୍ରଶ୍ନ ଉତ୍ତର ପଦ୍ଧତି। କେଉଁ ପଦ୍ଧତିରେ ଅଭ୍ୟାସକୁ ପ୍ରାଥମିକତା ଦିଆଯାଏ? ଡ୍ରିଲ୍ ପଦ୍ଧତି। ଆମେ ନିର୍ଦ୍ଦିଷ୍ଟରୁ ଜେନେରାଲକୁ ଯିବା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟକଳାପ ପଦ୍ଧତିର ଅନ୍ତର୍ଭୁକ୍ତ ଅଟେ? ଶାରୀରିକ ଏବଂ ମାନସିକ କାର୍ଯ୍ୟ। କିଲପ୍ୟାଟ୍ରିକ୍ ଅନୁଯାୟୀ ପ୍ରକଳ୍ପର କେତୋଟି ପ୍ରକାରଭେଦ ରହିଛି? 5ଟି। ଆର୍ମଷ୍ଟ୍ରଙ୍ଗ କେଉଁ ପଦ୍ଧତିର ପ୍ରଦର୍ଶକ ଥିଲା? ହ୍ୟୁରିଷ୍ଟିକ୍ ପଦ୍ଧତି। ହ୍ୟୁରିଷ୍ଟିକ୍ର ଅର୍ଥ କ'ଣ? ଅନୁସନ୍ଧାନ କରିବା। ସିମ୍ପୋସିୟମ୍ ହେଉଛି ଏକ ପ୍ରକାର ଆଲୋଚନା ପଦ୍ଧତି। ଉଦାହରଣରୁ ସାଧାରଣକରଣ ପର୍ଯ୍ୟନ୍ତ ଯାତ୍ରା ହେଉଛି ଆରୋହଣ। ଯେତେବେଳେ ପିଲାଙ୍କୁ କବିତା ପାଠ କରିବାକୁ କୁହାଯାଏ, ଏହା ଶିକ୍ଷକଙ୍କୁ କ'ଣ ପରୀକ୍ଷା କରିବାରେ ସାହାଯ୍ୟ କରିଥାଏ? ବୁଝିବା ଦକ୍ଷତା। ବିଭ୍ରାନ୍ତିକର ପଦ୍ଧତି କେଉଁଟିରୁ ଅଗ୍ରସର ହୁଏ? ପର୍ଯ୍ୟବେକ୍ଷଣ ପାଇଁ ନିୟମ ଏବଂ ନିୟମ। ପାରମ୍ପରିକ ପଦ୍ଧତି କାହା ବିରୁଦ୍ଧରେ ଯାଏ? ଶିକ୍ଷାଗତ ନୀତି ବିରୁଦ୍ଧରେ। ବ୍ୟାକରଣ ଅନୁବାଦ ପଦ୍ଧତି କାହା ଉପରେ ପର୍ଯ୍ୟବେସିତ? ସଠିକତା। ଗ୍ରନ୍ଥଭିତ୍ତିକ ପ୍ରଣାଳୀରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ପାଠ୍ୟପୁସ୍ତକ। ଶିଶୁର ଭାଷା ଶିକ୍ଷା ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥାଏ? ପରିବାରରୁ। ଇଏ ଥିଲା ଟେଷ୍ଟ 16ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.